ସଭାରେ ଦ୍ରୌପଦୀ ବସ୍ତ୍ରହରଣ ଆଜି ବି ପ୍ରତ୍ୟେକଙ୍କୁ ଲଜ୍ଜିତ କରିଥାଏ। ହସ୍ତିନାପୁରର ରାଜସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସମସ୍ତେ ନୀରବ ଥିଲେ। ଶକ୍ତିଶାଳୀ ଯୋଦ୍ଧାମାନଙ୍କ ସମ୍ମୁଖରେ ଜଣେ ନାରୀର ମାନ ସମ୍ମାନକୁ ସର୍ବସମ୍ମୁଖରେ ଅପମାନିତ କରାଯାଉଥିଲା। କିନ୍ତୁ ଦ୍ରୌପଦୀଙ୍କ ଆର୍ତ୍ତ ଡାକ ଶୁଣି ପ୍ରଭୁ ଶ୍ରୀକୃଷ୍ଣ ଅସୀମ ବସ୍ତ୍ର ଦେଇ ତାଙ୍କର ସମ୍ମାନ ରକ୍ଷା କରିବା ସହ ତ୍ରାଣକର୍ତ୍ତା ସାଜିଥିଲେ। ଆଉ କିଛିଦିନ ତଳେ ଆଧୁନିକତାର ଦ୍ୱାହି ଦେଉଥିବା ସଭ୍ୟ ସମାଜରେ ରାୟଗଡ଼ାରେ ଯୁବତୀଙ୍କୁ ଦୁର୍ବ୍ୟବହାର ହେଲା। ଚାରିପାଖେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। କିଛି ଲୋକ ଯୁବତୀଙ୍କୁ ବିବସ୍ତ୍ର କଲେ, ହେଲେ କେହି ବି ପ୍ରତିବାଦ କଲେନି। ଆଉ ସେହି ସମୟରେ ବୋଧହୁଏ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ ପଠାଇଥିଲେ। ଏ ହେଉଛନ୍ତି ସେହି ବଳରାମ, ଯିଏ ଭିଡ଼ ହିଂସା ବେଳେ ସାଜିଥିଲେ ରକ୍ଷାକର୍ତ୍ତା ଆଉ ନିଜର ଟି-ସାର୍ଟ ଦେଇ ଯୁବତୀଙ୍କ ଲଜ୍ଜା ନିବାରଣ କରିଥିଲେ। ଯୁବତୀଙ୍କୁ ଟି-ସାର୍ଟ ଦେଇ ସମ୍ମାନ ରକ୍ଷା କରିଥିବା ବଳରାମ ବାଗ୍ ପୋଲିସର ଅନୁରୋଧ ପରେ ସେହି ଟି-ସାର୍ଟକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ପୋଲିସ ସାର୍ମାନେ ଫୋନ୍ କରିକିରି କହିଲେ, ତୋ ପାଖରେ ଯେଉଁ ଟି-ସାର୍ଟ ଅଛି ସେଇଟା ନେଇକି ପଳେଇ ଆସ ଥାନାକୁ, ଆଉ ଥାନାରେ ଆଣିକି ଦେଇଦେ, ସେ ଟି-ସାର୍ଟ ତୋର ସିଜ୍ ହେଇଗଲା ବୋଲିକିରି। ସାର୍, ତ କ'ଣ କରିବେ ସେଇଟା ମୁଁ ଆଉ କିଛି ଜାଣିବିନି। ତ ଆଇନକୁ ମାନିବାକୁ ପଡ଼ିବ। ତାଙ୍କେ ଟି-ସାର୍ଟ ଆଣିଦେ ବୋଲି କହୁଛନ୍ତି, ସେ ଆଇନ ହିସାବରେ ମୁଁ ଟି-ସାର୍ଟ ନେଇକି ଦେଉଛି ସାର୍।
ଭିଡ଼ ହିଂସା ଘଟଣା ବେଳେ ଅସହାୟ ଅବସ୍ଥାରେ ଥିବା ଯୁବତୀଙ୍କ ମର୍ଯ୍ୟାଦା ରକ୍ଷା ପାଇଁ ସେ ନିଜେ ପିନ୍ଧିଥିବା ଟି-ସାର୍ଟ ଦେଇଥିଲେ ବଳରାମ। ଏବେ ତଦନ୍ତ ପ୍ରକ୍ରିୟାର ଅଂଶ ଭାବେ ସେହି ଟି-ସାର୍ଟକୁ ପୋଲିସ ଜବତ କରିବା ପାଇଁ ବଳରାମକୁ ଜିମା ଦେବାକୁ କହିଥିଲା। ପୋଲିସର ଅନୁରୋଧ କ୍ରମେ ବଳରାମ ବାଗ୍ ସେହି ଟି-ସାର୍ଟକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ସେଦିନର ଘଟଣା ଛାତି ଥରା ଘଟଣା। ସେ ଘଟଣା କହିବା ଆଗରୁ ରୁମ ମୂଳ ଟାଙ୍କୁରି ଉଠିଛି ଏବେ ବି। କ'ଣ ହେଉଛି ବୋଲି ମୋର ସାଙ୍ଗ ମୁଁ ଦେଖିଯିବା ଆଗରେ ଯୁବତୀକୁ ବହୁତ ସଂଖ୍ୟାର ଲୋକ ଘେରିକିରି ତାକୁ ଉଳଙ୍ଘନ ଅବସ୍ଥାରେ ବାଡ଼ାବୁଡ଼ି କରିଦେଉଥିଲେ। ସେଠି ଯାଇକି ସେ ଝିଅକୁ ମୁଁ ରେସ୍କ୍ୟୁ କରିକିରି ଆଣିକିରି ପିସିଆରରେ ବସେଇଲି।
ସେଦିନ ବଳରାମଙ୍କ ପାଖରେ ନା ଥିଲା କୌଣସି ଅସ୍ତ୍ର, ନା ଥିଲା କୌଣସି ବଡ଼ ପରିଚୟ। ତାଙ୍କ ପାଖରେ ଥିଲା କେବଳ ଏକ ଟି-ସାର୍ଟ ଓ ଏକ ସମ୍ବେଦନଶୀଳ ହୃଦୟ। ସେହି ଟି-ସାର୍ଟ କେବଳ ଏକ କପଡ଼ା ନଥିଲା, ଥିଲା ମାନବିକତା, ସାହସ ଓ ଜଣେ ନାରୀଙ୍କ ପ୍ରତି ସମ୍ମାନ। ରାୟଗଡ଼ା କଲ୍ୟାଣ ସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।